ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଯେଉଁ ଅନୁରୋଧ ରକ୍ଷା କରିକି ବର୍ତ୍ତମାନ ତାଙ୍କ ଘରେ ଜଳପାନ କାର୍ଯ୍ୟକ୍ରମ ପାଇଁ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯଦି ଦେଖିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଲିଙ୍ଗରାଜ ମନ୍ଦିରରୁ ଦର୍ଶନ ସାରିକି ସେ ସମୀର ମହାନ୍ତିଙ୍କ ଘରେ ଆତିଥ୍ୟ ଗ୍ରହଣ କରିବା ପାଇଁ ପହଞ୍ଚିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ପ୍ରଭାରୀ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି ଏବଂ ଅନ୍ୟ ଦଳର ଯେଉଁ ସମ୍ପାଦକମାନେ ଏବଂ ସାଧାରଣ ସମ୍ପାଦକମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 10ରୁ 15 ମିନିଟ୍ ଏଠାରେ କାର୍ଯ୍ୟକ୍ରମ ରହିଛି। ଏଠାରେ ସେ ଜଳପାନ କରିବେ ଏବଂ ସମସ୍ତ ଯେହେତୁ ଦଳର ଉଚ୍ଚସ୍ତରର ନେତୃବୃନ୍ଦମାନେ ରହିଛନ୍ତି, ପ୍ରଭାରୀ ମଧ୍ୟ ରହିଛନ୍ତି, ଉପସଭାପତି ମଧ୍ୟ ରହିଛନ୍ତି, ସାଧାରଣ ସମ୍ପାଦକମାନେ ମଧ୍ୟ ରହିଛନ୍ତି। ତ ଯେହେତୁ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁ 10-15 ମିନିଟ୍ ଜଳପାନ କାର୍ଯ୍ୟକ୍ରମ ରହିଛି ତା ଭିତରେ ନିହାତି ଭାବେ କୌଣସି ରାଜନୈତିକ ଆଲୋଚନା ମଧ୍ୟ ହୋଇପାରେ। ଯଦି ଦେଖିବା ନିହାତି ଭାବେ ଯେ ପୂର୍ବ ଅଧ୍ୟକ୍ଷ ଅମିତ ଶାହା ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶା ପ୍ରତି ଓଡ଼ିଶାରେ ଯେତେବେଳେ 2019 ନିର୍ବାଚନ ହୋଇଥିଲା ସେତେବେଳେ ଅମିତ ଶାହାଙ୍କ ଅବଦାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଓଡ଼ିଶା ପ୍ରତି କ'ଣ ଥିଲା ଏବଂ ଯେଉଁ ମିଶନ 120 2019 କୁହାଯାଇଥିଲା, ଯଦିଓ ତା ପୂରଣ ହୋଇପାରିନି, କିନ୍ତୁ ଆଜି 2 ବର୍ଷ ପରେ ଯେଉଁ ସେ ପୁଣି ଥରେ ଆସିଛନ୍ତି ଓଡ଼ିଶାକୁ, 2 ଦିନିଆ ଗସ୍ତରେ ଆସିଛନ୍ତି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ରୁ ଦର୍ଶନ ସାରିକି ବର୍ତ୍ତମାନ ପହଞ୍ଚିଛନ୍ତି ସଭାପତି ସମୀର ମହାନ୍ତିଙ୍କ ବାସଭବନରେ ଜଳପାନ କାର୍ଯ୍ୟକ୍ରମ ପାଇଁ। ତ ନିହାତି ଭାବେ ଏଇ ଯେଉଁ ଜଳପାନ କାର୍ଯ୍ୟକ୍ରମ ହେଇଛି ପାଖାପାଖି 10ରୁ 15 ମିନିଟ୍ କାର୍ଯ୍ୟକ୍ରମ ରହିଛି ଏବଂ ଯେତେବେଳେ ସେ ଆସିକି ତାଙ୍କ ଘରେ ପହଞ୍ଚିଥିଲେ, ସଭାପତି ସମୀର ମହାନ୍ତି ତାଙ୍କୁ ସ୍ୱାଗତ କରିଥିଲେ, ତାଙ୍କୁ ଉତ୍ତରୀୟ ମଧ୍ୟ ପିନ୍ଧାଇଥିଲେ, ଫୁଲତୋଡ଼ା ଦେଇ ସ୍ୱାଗତ ମଧ୍ୟ କରିଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ନେତାମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ତାଙ୍କ ଘର ଭିତରେ ସେ ଯାଇକି ଜଳପାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଜଳପାନ କାର୍ଯ୍ୟକ୍ରମ ପରେ ଏଠାରୁ ସେ ସିଧାସଳଖ ମେଫେୟାର ଅଭିମୁଖେ ବାହାରିବେ ଏବଂ ମେଫେୟାରରୁ ଯେଉଁ କଟକ ଅଭିମୁଖେ ବାହାରିବେ। କଟକରେ ଦୁଇଟି ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ ସେ ଯୋଗ ଦେବେ ଏବଂ ବିଶେଷ କରିକି ଯେତେବେଳେ ସେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯିବେ ତ କଟକ ସେ ରାସ୍ତାରେ ସବୁ ଛକରେ ରାସ୍ତା ତମାମ ବିଜେପିର ନେତା ଏବଂ କର୍ମୀମାନେ ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ ଏବଂ କଟକରୁ ଲିଙ୍କ ରୋଡରୁ ପୁରା ଓଡ଼ିଆ ବଜାର ପର୍ଯ୍ୟନ୍ତ ଗୋଟେ ବିଶାଳ ଶୋଭାଯାତ୍ରା ମଧ୍ୟ ରହିଛି। ବିଶାଳ ଶୋଭାଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେଉଁଥିରେ ସମସ୍ତ ବିଜେପି ନେତା ଓ କର୍ମୀମାନେ ଯୋଡ଼ି ହେବେ ଏବଂ ଛକ ଛକରେ ଶାହାଙ୍କୁ ସେମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଜଣାଇବେ। ତ ପୁରା ବିଶାଳ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ଯାହା ବର୍ତ୍ତମାନ ଆପଣ ଯେଉଁ କଥା ପଚାରୁଥିଲେ ଯେ ସଭାପତି ସମୀର ମହାନ୍ତିଙ୍କ ଘରେ ପାଖାପାଖି 10ରୁ 15 ମିନିଟ୍ ଦେଇକି ଜଳପାନ ଯେଉଁ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି, ରାଷ୍ଟ୍ରୀୟ ସଭା ଉପସଭାପତି ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା ସେ ମଧ୍ୟ ସାମିଲ ହୋଇଛନ୍ତି, ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ 10ରୁ 15 ମିନିଟ୍ ଏଠାରେ କାର୍ଯ୍ୟକ୍ରମ ରହିଛି, ଜଳପାନ କାର୍ଯ୍ୟକ୍ରମ ରହିଛି ଏବଂ ଏ କାର୍ଯ୍ୟକ୍ରମ ପରେ ସେ ସିଧାସଳଖ ମେଫେୟାର ହୋଟେଲ ଅଭିମୁଖେ ବାହାରିବେ ଏବଂ ସେଠାରେ କିଛି ସମୟ ପରେ ଯାହା ଯଦିଓ ସାମାନ୍ୟ ବିଳମ୍ବ ହେଉଛି କିନ୍ତୁ 11ଟା ବେଳେ କାର୍ଯ୍ୟକ୍ରମ ହୋଇଛି କଟକ ପାଇଁ। କଟକ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ଆପଣଙ୍କ ଘରେ ଆତିଥ୍ୟ ଗ୍ରହଣ କଲେ, ଜଳଖିଆ କହିଲେ, ତା ଭିତରେ କ'ଣ ସବୁ ଚର୍ଚ୍ଚା ହେଲା?
ବହୁତ ଅନେକ କିଛି ତା ଭିତରେ ଦର୍ଶନ କରିକି ଗୋଟେ ଓଡ଼ିଆ ପରିବାରକୁ ଆସିଛନ୍ତି, ପରିବାର ସମ୍ପର୍କରେ ଜାଣିବା ଆଉ ବାପା ମା ପରିବାର ବିଷୟରେ ଆଲୋଚନା ହେଲା କିମ୍ବା ଭାବରେ।
ସାର୍, କିଛି ରାଜନୀତି ଚର୍ଚ୍ଚା ହୋଇପାରେ ବୋଲି ସମସ୍ତେ ମଧ୍ୟ ଆଶା କରୁଛନ୍ତି ନେତା କର୍ମୀ। ଯେହେତୁ ଅମିତ ଶାହା ଆସିଛନ୍ତି, ସେ ବିଜେପିର ଚାଣକ୍ୟ ବୋଲି ଅମିତ ଶାହାଙ୍କୁ କୁହାଯାଏ।
ଇଏ ନିଶ୍ଚିତ କଥା, ଯେତେବେଳେ ଘରକୁ ମୋ ପରିବାରକୁ ଅତିଥି ହେଇକି ଆସିଛନ୍ତି, ଅତିଥି ଦେବ ଭବ, ଓଡ଼ିଆ ପରମ୍ପରାରେ ସ୍ୱାଗତ କରିବା ଏବଂ ସେ ଜଳପାନ ପରେ ଆଲୋଚନା କରିବା, ପରିବାର ସମ୍ପର୍କରେ ବୁଝିବା, ଦୁଃଖ ସୁଖ
ଆଜ୍ଞା, କଣ ଆଲୋଚନା ହେଲା?
ପରିବାର ସମ୍ପର୍କରେ
ଟିକେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିବ ନିଶ୍ଚୟ।
ପୁରା ନିଶ୍ଚିତ ଭଲ ବାତାବରଣ, ଖୁସିରେ ପରିବାର ସମ୍ପର୍କରେ ବୁଝିବା। ଆମେ ତ ଜାଣିଛନ୍ତି ଅତିଥି ଦେବ ଭବ ଓଡ଼ିଆ ପରମ୍ପରାର କଥା, ଆଉ ଯେଉଁଭଳି ଭାବରେ ତାଙ୍କୁ ଆସିଲେ ଏବଂ ଘରେ ପରିବାର ଲୋକଙ୍କ ସହିତ ଆଲୋଚନା କଲେ, କଥାବାର୍ତ୍ତା କଲେ।
ସେ କଣ ତଥାପି ପଚାରିଲେ, କୋଉଟା ଭଲ ଲାଗିଲା ଆପଣଙ୍କୁ 15 ମିନିଟର କଥାବାର୍ତ୍ତାରେ?
ନାଇଁ, ନିଶ୍ଚିତ ରୂପେ ଅନେକ ପରିବାରଙ୍କ କଥା ହେଲେ ଆଉ ଗୋଟେ ଯେଉଁ କାଞ୍ଚି ବିଜୟର ଗୋଟେ ତାଙ୍କୁ ପଟ୍ଟଚିତ୍ରଟି ଦେଲୁ, ସେ କାଞ୍ଚି ବିଜୟ ବିଷୟରେ ତାଙ୍କୁ ପଦ୍ମାବତୀଙ୍କ ବିଷୟ, ଗଜପତିଙ୍କ ବିଷୟ, ଚଣ୍ଡାଳର ବିଷୟ, ଏସବୁ ଆଉ ସେ ଅନେକ କଥା ମଧ୍ୟ ସେ ବିଷୟରେ ଆଲୋଚନା କଲେ। ବିଶେଷ କରିକି ଲିଙ୍ଗରାଜ କ୍ଷେତ୍ରର ମାହାତ୍ମ୍ୟ ଉପରେ ଆମଠୁ ଅଧିକା ଜାଣିଛନ୍ତି ହରିହରଙ୍କ ବିଷୟରେ ଏବଂ ଏ ଯେଉଁ ଏକାମ୍ର କ୍ଷେତ୍ରର ଲିଙ୍ଗରାଜଙ୍କ ସମ୍ପର୍କରେ ଯେଉଁ ସିମିଲାରିଟି ଗୁଜୁରାଟ ସହିତ ଏବଂ ସାରା ଭାରତବର୍ଷର ଯେଉଁ ଶୈବଟାଇଜ ମାନଙ୍କର ଯେଉଁ ସଂସ୍କୃତି, ସେ କେମିତି ଭାରତବର୍ଷକୁ ଏକାଠି ବାନ୍ଧି ରଖିଛି, ଇଏ ମଧ୍ୟ ଗୋଟେ ବଡ଼ ତାଙ୍କଠୁ ମଧ୍ୟ ଆମେ ଜାଣିଲୁ।
ଅମିତ ଶାହ ଆପଣଙ୍କୁ ଏକଥା କହିଲେ, ସେ ଏକଥା ବି ଜାଣିଛନ୍ତି ଆଜ୍ଞା, ଏକଥା ବି ସେ ଜାଣିଛନ୍ତି ଇତିହାସ ବିଷୟରେ।
ଇତିହାସ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଓଡ଼ିଆ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଜଗନ୍ନାଥ ସଂସ୍କୃତି, ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ, ଏ ତ ମୁଁ ତାଙ୍କଠୁ ପଦ୍ମପୁରାଣ ବିଷୟ ଶୁଣିଲି ପ୍ରଥମ କରି।
ଆପଣଙ୍କ ଘରେ ଯୋଉ ଆତିଥ୍ୟ ଗ୍ରହଣ କଲେ, ଆତିଥ୍ୟରେ କଣ ସବୁ କେମିତି ଖୁସି ରହିଲା, କଣ ନେଲେ?
ସାର୍, ଖାଦ୍ୟ ପାନୀୟ କଥା, ସାର୍, ଖାଦ୍ୟ ପାନୀୟ କଥା କଣ କହିଲେ
ଆପଣମାନେ ଯେଉଁ ଓଡ଼ିଆ ଖାଦ୍ୟ ମୁଁ ପ୍ରଥମ ସକାଳୁ କହିଛି ସେଇଭଳି ଆଉ ନିଶ୍ଚିତ ରୂପେ ଆମର ଯେଉଁ ଲିଙ୍ଗରାଜଙ୍କର କୋରାଖଇ, ଇଏ ଯେଉଁ ମାହାତ୍ମ୍ୟ ଅଛି, ଇଏ ମାହାତ୍ମ୍ୟରେ ତାଙ୍କୁ ଆପ୍ୟାୟିତ ମଧ୍ୟ କରିଛୁ। ଆଉ ଆମର ଯେଉଁ ଦେଶୀୟ ଖାଦ୍ୟ ସମସ୍ତେ ଯାହା ଆପଣମାନେ ଖାଉଛନ୍ତି।
ସାର୍? ଲିଙ୍ଗରାଜ କରିଡର ଉପରେ କିଛି କଥା ଉଠିଲା, ଯେହେତୁ ଏଟାକୁ ବର୍ତ୍ତମାନ ଗୋଟେ ଆକ୍ଟ ହବାକୁ ଯାଉଥିଲା, କରିଡର ହବାକୁ ଯାଉଥିଲା।
ନାଇଁ, ସେ ସମ୍ପର୍କରେ କିଛି ନାହିଁ। କଥା ହେଉଛି ବିଶେଷ ଭାବରେ ଆମର ଯେଉଁ ପରିବାର ସମ୍ପର୍କରେ। ଧନ୍ୟବାଦ।
ଆଜ୍ଞା, କଥା ବିଜେପିର ଚାୟ ପେ ଚର୍ଚ୍ଚା ଏକ ବଡ କଥା, ତ ଆଜି ବି ଚାୟ ପେ ଚର୍ଚ୍ଚା ହେଲା।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସଂସ୍କୃତି ଅଛି, ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କ ଘରେ ଭୋଜନ କରିବା ଗୋଟେ ପ୍ରକ୍ରିୟା। ଆଉ ଲିଙ୍ଗରାଜ ମନ୍ଦିର ଆସିଥିଲେ, ମୋର ଆଜି ସୌଭାଗ୍ୟ ସେ ସୁଯୋଗ ଗୋଟେ ମିଳିଲା।